କେତେ ହେଲାଣି ବଜାରକୁ ନିଆ ହେଇନାହିଁ। ଦେଖ, ଏତେ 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 ଜାଗାରେ ସବୁ ଚାଷ ହେଇଛି। ସେପଟେ ସବୁ ହେଇଥାନ୍ତା, ହେଇପାରିଲା ନାହିଁ। ଏବେ ସବୁ ଫଳିକି ଅଛି। କେତେଟା ଖାଇଲୁଣ?
ହେଲାଣି 7-8ଟା ଖଣ୍ଡେ ହେଲାଣି।
ହେ, କେତେ ଶୀଘ୍ର ଖାଇଲୁ ମାଡ଼େ। ମୁଁ ଏଫେରେ ଦୁଇଟା ଖାଇବାକୁ ମନ ଶାନ୍ତି ହେଇଗଲା ତଥାପି।
ଡେଲି ଖାଉଛୁ ଆଉ।
ନାଇଁ ବୋ, ଆଜି ନୂଆ ହେଇଛି।
ଆଜି ମତେ ଆଣିଯିବ।
ମୁଇଁ ହେଲେ କାଇ କେନ୍ତା ଏଇନକୁ ଆଉଥିଲେ। ଏଇଟା ଫଳେଇ ଫାଷ୍ଟ ଆରମ୍ଭ ହେଲା ବେଳକୁ ଟିକେ ଆଇବାର ମୁଇଁ ଆର।
ଅର୍ଜୁନ ଖୋଜିବା ପୁରା।
କିଏ କହିଲା? ହବ, ନେବି ବର ଘରକୁ ଆଜି। କେମିତି ବଢ଼ିଆ ଲାଲ ଲାଲ ଅଛନ୍ତି। ଆଗ ଖାଇବା ତା ପେଟ ପୁରା କରିକିରି, ତାପରେ କଥାବାର୍ତ୍ତା। ପୁରା ଗଛରୁ ତୋଳା ହେଇକି ଆମେ ବର୍ତ୍ତମାନ ଖାଉଛୁ। କିଛି କିଣା ନାହିଁ, କିଣେ ନାହିଁ, ଖାଲି ଉଷୁମ ଉଷୁମ ହେଉଛି। ଖାଲି ଟିକେ ଖରା ବାଜିକି ଗରମ ଗରମ ଟିକେ ଲାଗୁଛି। ଦେଖ।
ଖାଇଦେଲିଣି 50 ଟଙ୍କା ଖଣ୍ଡେ।
50ଟା ଖାଇଥିବୁ ବି କାଇ ଠିକ୍। ଏଇଟା ଦେଖାଯାଉ ନାହିଁ, କିନ୍ତୁ ଅଛି। ଏ ଭିତରେ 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 ଫୁଲ ପାଚିକି ଅଛି। ଦେଖ ହେଲେ ମୋର ତ ଏଇଟା ଗୋଟେ ଖାଇବି ବୋଲିକି ଧରିଛି ହେଲେ। ୱାଓ, ବଢ଼ିଆ ଟେଷ୍ଟ। ବଢ଼ିଆ ସେମ୍ ଭାବୁଛୁ।
ଅଙ୍ଗୁର ତ ଗୋଟେ ଆଉ।
ଅଙ୍ଗୁର ସେମ୍ ଟୁ ସେମ୍, ସେ ଡୁମେରି ଖାଇଲା ଭଳିଆ ହେଉଛି ନାଇଁ? ଏ ମୁଞ୍ଜି ବି ଅଛି, ଗୁରୁଟୁ ଗୁରୁଟୁ ହେଉଛି। କିଏ ଦେଖ, ଚୋର ମାନେ ପଶିଛନ୍ତି ବାରିରେ ବଲବ।
50 ଟଙ୍କା ଖଣ୍ଡେ ଖାଇ ଦେଇଥିବ ନାଇଁ?
ହଁ।
50 ଟଙ୍କାର।
ମୁଟା 50 ଟଙ୍କା ହେଇନଥିବ, ମୁଟା 20 ଟଙ୍କା ଆଡ଼େ ହେଇଥିବ। ଆର 50 ଟଙ୍କା କରୁଛି ପରା।
ହଁ, ଏଇଟା ତ। ଭାଇ, ଆମର ଗୋଟେ ଗୋଟେ କଲେକ୍ସନ୍ କରୁଛନ୍ତି, ଦେଖନ୍ତୁ। ସେ ଖାଲି ଆମକୁ ଦେଖାଉଛନ୍ତି, ଖାଇବ ସିଏ, ଆମେ ଖାଲି ଦେଖବା ଲୋକ। ଆଉ କ'ଣ ତୁ
ବାରିରେ ବସିକି ଚୋର କରି ଖାଉଛୁ।
ତୁ ତୋଳୁଛୁ, ତୁ ଖାଇବୁ, ଆଉ ଆମେ କ'ଣ ଏଠି?
ହଁ, ଭାଗ ଦିଆହବ ନା, ତମକୁ ବି ଦିଆହବ, ସମସ୍ତଙ୍କୁ ଦିଆହବ। କେତେ ଖାଇବେ ନାଇଁ ଗାଈ ମାନେ ହେଲେ ଏତେ ସାରା ଅଛି ବୋଇଲେ କିନା ଖାଲି ବିକିବାଟା ହେଇଛି। ଲୋକମାନେ ବାହାରୁ ନାହାନ୍ତି ବିକା ବିକି ପାଇଁ, ସେଥିପାଇଁ ବାରିରେ ଏକା ପଡ଼ିକି ଅଛି। ଏବେ ଖାଲି ଟିକେ ପାଣି ସର୍ଟ ହେଇକି ଅଛି ତ ଅଲଗା ପ୍ରକାର ଦେଖାଯାଉଛି। ଘାସ ଫାସ ଉଠିକି ଏଇଟା ଟିକେ ସଫା କରାହବ ଟିକେ, ଆଉ ଭଲ ହବ ଆଉ ନାଇଁ
ହଁ।
ମୁଁ ଯାହା କହିବା କଥା ସତ କି ନାହିଁ?
ହଁ।
ଘରକୁ ତ ନାଇଁ ଦେଲି। ମୁଁ ହେଲେ ଇଏ କରୁଛି, ପରିଶ୍ରମ କରୁଛି, ମୁଁ ହେଲେ ଗୋଟେ ଖାଇବି। ଏବେ ଭଲ ମିଠାଟା ପାଇଲି। ତୁଇ ଖାଇବୁ କାଳେ?
ଖାଇଲି।
ଖାଇଲୁ ତ? ଦେଖିପାରୁଥିବେ କେତେ ସାରା ତୋଳା ହେଇଛି, ଭିଟାମିନ୍ ଯୁକ୍ତ ଷ୍ଟ୍ରବେରୀ। ଟିକେ ରୁହ, ଖାଲି ସେଇଟା ସେ ଗୁଡ଼ାକ କେତେ ରଖିଛୁ। ଦେଖ, ଏଇଟା ଷ୍ଟ୍ରବେରୀ ପ୍ୟାକିଂ କରିକି ବିକା ହବ। ଏଇଟା ବକ୍ସ ବହୁତ ସାରା ଅଛି ଏଠି ଆଉ ଭିତରେ। ହଁ।
କମ୍ପାନୀରେ ବନଉଥିଲୁ।
ଏମିତିରା।
ଗୋଟେ କମ୍ପାନୀ ଯାଇଥିଲୁ। କାରଣ ଏତେ ସ୍ପିଡ ତିଆରି ହବ ଯେ ସେ ବାହାରେ
ଏଇଟା ମେସିନ୍ ଦ୍ୱାରା ନା। ଏଇଟା ଗୋଟେ ଡବା କେତେ ହେଇଥିବ ଭାବୁଥିବ? ଆମ ଏରିଆରେ ଥିବ ଏଇଟା 80ରୁ 100 ଭିତରେ ଗୋଟେ ଡବା। ପୁରା ଆଜି ଏତେ ଟଙ୍କା ଖାଇ ଦେଇଥିବ ବାରିରେ ଯାହା ଲାଗୁଛି।
ଏଇଟା ଆଣିକି ରଖିଛି, ପରେ ନେଇକି ଯିବା ଘରକୁ। ଆଉ କିଏ ଦେଖିଦେବ, ଖାଇଦେବ, ନହେଲେ ଭିତରେ ପୁରେଇ ଦେଇଥିବା।